ଫେଲ୍ ମାରିଲା ବିଶ୍ୱ ମଲ୍ଲିକଙ୍କ ଫାଙ୍କା ଗର୍ଜନ। ନିଜକୁ ବାଘ କହି ସରକାରୀ ଦଳକୁ କରିଥିଲେ ଚ୍ୟାଲେଞ୍ଜ। ବାଘ ଶିକାର କଥା କହୁଥିବା ବାଘ ଆଜି ନିଜେ ହୋଇଛନ୍ତି ଶିକାର। କାରଣ ସରକାରୀ ଦଳକୁ ଚ୍ୟାଲେଞ୍ଜ ବିଧାୟକଙ୍କୁ ଭାରି ପଡ଼ିଛି। ଆଉ ଏବେ ବିଧାୟକଙ୍କ ବାହାସ୍ଫୋଟ ପଦାରେ ପଡ଼ିଛି। ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାରେ। ଗୋଟିଏ ପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଜେଡି ପ୍ରତିଷ୍ଠା ଦିବସ ଦିନ ଖୋଲା ମଞ୍ଚରେ ସରକାରୀ ଦଳକୁ ଚ୍ୟାଲେଞ୍ଜ କରି ଆହ୍ୱାନ ଦେଇଥିଲେ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ।
ଆମେ ଚୁପ୍ ବସିଛୁ ତା ମାନେ ନୁହେଁ ଡରି ଯାଇଛୁ। ଆମେ ଚୁପ୍। ବାଘ ଯେତେବେଳେ ଶିକାର କରେ, ପଛକୁ ଗୋଟେ ଘୁଞ୍ଚା ଦିଏ। ଶିକାର ନିଶ୍ଚିତ ଭାବରେ କରାଯିବ। ଏଠି ଡଗାଦିଆଙ୍କୁ ବିଲକୁଲ ଛଡ଼ାଯିବନି। ଗାଲୁଆ କଥାକୁ ଜମା ଏଠି ଶୁଣିବାକୁ ପ୍ରଶ୍ରୟ ଦେବୁନୁ। ବ୍ଲକର ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଫୋନ କରି କହୁଛ ସନ୍ଧ୍ୟା ଭିତରେ ଟ୍ରାନ୍ସଫର। ତମ ବାପାର ଔକାତ ଅଛି କାହାର ଟ୍ରାନ୍ସଫର ଏଠି କରିବ? ଆରମ୍ଭ ହେଲା ଆଜିଠୁ। ଚୁପ୍ ବସିଥିଲୁ, ଆଉ ଚୁପ୍ ବସିବୁନୁ। ଶ୍ୱାସ ଅଛି, ବ୍ଲକରେ ଆସ, ସମିତି ମିଟିଂ ଡାକ, ଭାଗ ନେବା କଥା କଥା ହେବା। ଖୋଲା ଖୋଲି ମୁଁ ଚ୍ୟାଲେଞ୍ଜ କରି କହୁଛି, କୋଉ ଦିନ ସମିତି ମିଟିଂ କରିବ କୁହ, ଆମେ ରାଜି ଅଛୁ। କେତେ ସରପଞ୍ଚ, କେତେ ସମିତି ସଭ୍ୟ ଆସିବ ତମ ପାଇଁ, ଆମେ ସେଟା ମଧ୍ୟ ଦେଖିବୁ।
ତେବେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏହି ମଞ୍ଚରୁ ସରକାରୀ ଦଳ ନେତାଙ୍କୁ ସିଧା ସିଧା ଟାର୍ଗେଟ କରିବା ସହ କାହାର ଦମ୍ ନାହିଁ ଯେ ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବଦଳି କରିପାରିବ ବୋଲି ଆହ୍ୱାନ ଦେଇଥିଲେ, ଯାହା ଫଳସ୍ୱରୂପ ପରବର୍ତ୍ତୀ ସମୟରେ ବିଶ୍ୱଙ୍କ ଏହି ଚ୍ୟାଲେଞ୍ଜକୁ ବିଜେପି ଦଳ ଗ୍ରହଣ କରିବା ସହିତ ବରୀ ବ୍ଲକରୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବଦଳି କରି ବିଶ୍ୱଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା। ଏପରିକି ବିଶ୍ୱଙ୍କ ଶିବିର ଛାଡ଼ି ବରୀ ବ୍ଲକ କୁଆଁରା ପଞ୍ଚାୟତ ସଭ୍ୟା ତନୁଜା ରାଣୀ ତ୍ରିପାଠୀ ଓ ତାଙ୍କ ସହିତ ଶତାଧିକ କର୍ମୀ ଆସି ବିଜେପି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, ଯାହାପରେ ବିଧାୟକଙ୍କ ବାହାସ୍ଫୋଟିଆ କଥା ପଦାକୁ ଆସିଥିଲା, ଯାହାକୁ ନେଇ ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି।
ତ ଭାଷଣ ଶୁଣିଲା ବାଘ ଗର୍ଜନ କରିବ କଣ ଜଙ୍ଗଲରେ ରହିବା କଥା? ଆପଣ ଦେଖିଛନ୍ତି ଆମ ଆଖି, ଆମେ ଯେତେ ଲୋକ ଆଜ୍ଞା ଏଠି ବସୁଛୁ, ଆଖି ଉଠିଲା ଦିନରୁ ବରି ଭିତରେ ବାଘ ଦେଖିଛନ୍ତି ଆପଣ? ଯାଜପୁର ଜିଲ୍ଲା ଭିତରେ ବାଘ ଦେଖିଛନ୍ତି? ରାସ୍ତାଘାଟରେ ବାଘ ଦେଖିଛନ୍ତି? କୋଉଠି ଷ୍ଟେଜ ଉପରେ ଆରମ୍ଭ ମାଇକ୍ ଫୋନ କରିକି ବାଘ ଦେଖିଛନ୍ତି? ତ ବାଘ ଜଙ୍ଗଲରେ ରହିବ, ଆମେ ଏଇଟା ଜଙ୍ଗଲୀ, ଆମେ ଭୁଲ କରୁଛନ୍ତି, ତାକୁ ପ୍ରତିନିଧି ଭାବରେ।
ଏଠି ବିରୋଧୀ ଦଳର ନେତୃତ୍ୱ ସେ 2ଟା ବେଳେ କହିଲେ ଯେ ତାଙ୍କ ବିନା ଏଠି ପତ୍ର ବରିରେ ହଲିବ ନାହିଁ, ୱାର୍ଡ ମେମ୍ବର କେହି ଯାଇପାରିବେ ନାହିଁ, କେହି ଟିକେ ସବୁ ତାଙ୍କ ଯୋଡ଼ିକି 50-60 ଫେର ଫେରିଯିବେ ସମସ୍ତଙ୍କୁ ନେଇକି। ଆଉ ଦ୍ୱିତୀୟ କଥା କହିଲେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ବିଡିଓକୁ କେହି ବିଦା କରିପାରିବେ ନାହିଁ। ବଡ଼ 2ଟା ବେଳେ କହିଲେ, 4ଟା ବେଳେ ଆମ ବିଜେପିର ମନ୍ତ୍ରୀ ଆସିଲେ, ତାଙ୍କ ଗୋଡ଼ ତଳେ ପୁଣି ତାଙ୍କ ଘରକୁ ନେଇଗଲେ। କହିଲେ ଆଜ୍ଞା ରକ୍ଷା କର, ମୋ ଘରକୁ ନ ଗଲେ ମୋ ମା ଇଜ୍ଜତ ପଳେଇବ, ମୋ ଲୋକଗୁଡ଼ା ସବୁ ଯାକ ବିଜେପି ପଳଉଛନ୍ତି। ତେଣୁ ଇଏ ହଉଛି ଦୋହରା ଚରିତ୍ର ଏ ନେତୃତ୍ୱର।
ଏପରିକି ଆଗାମୀ ଦିନରେ ବରୀର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ପ୍ରତିବନ୍ଧକ ସାଜୁଥିବା ବିଡିଓଙ୍କୁ ମଧ୍ୟ ବଦଳି କରାଯିବ ବୋଲି ବିଜେପି ଦଳ ପକ୍ଷରୁ କୁହାଯାଇଛି, ଯାହା ବରୀ ରାଜନୀତିରେ ରୋଚକ ମୋଡ଼ ଆଣିଛି। ଏପରିକି ବିଶ୍ୱଙ୍କ ଶିବିର ଛାଡ଼ି ଆହୁରି କିଛି ସରପଞ୍ଚ ସଭ୍ୟ ଉମେଶଙ୍କ ଶିବିରରେ ଯୋଗ ଦେବାକୁ ଭିତିରିଆ ଯୋଜନା ଚଳାଇଥିବା ସୂଚନା ମଧ୍ୟ ମିଳୁଛି। ଏଭଳି ପରିସ୍ଥିତିରେ ଆଗକୁ ଦେଖିବାକୁ ବାକି ରହିଲା ବରୀ ରାଜନୀତି କେଉଁ ମୋଡ଼ ନେଉଛି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।